Friends, welcome to my new video. ଆଜି ହେଉଛି ଡେ ନମ୍ବର 37 ମୋର ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଆଜିର ଯେଉଁ ମାନେ ଡେ ନମ୍ବର 37ରେ ମୁଁ ଆଜି ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ଟ୍ରାଇସେପ୍ ୱାର୍କଆଉଟ୍ କରିବି ଏବଂ ବେସିକ୍ରେ ଆଜି ମୁଁ ମୋର ଲିମିଟ୍ ଇନକ୍ରିଜ୍ କରିଛି। ମାନେ ରନିଂ ମୁଁ 5 କିଲୋମିଟର ଯେଉଁ ରଖିଛି, ସେଇଟା ହିଁ ମୁଁ କରିବି। ତା ସହିତ ଆଜି ମୋର ଯେଉଁ ମାନେ ବୈଠକ ହେଲା, ଯେଉଁଟାକି ମୁଁ 75କୁ ଇନକ୍ରିଜ୍ କରିଛି। ତା ସହିତ ଆଜି ମାନେ ମୋର ଯେଉଁ ମାନେ ହିନ୍ଦୁ ପୁଷଅପ୍ ରହିବ, ଏଇଟା ମଧ୍ୟ ମୁଁ 75କୁ ଇନକ୍ରିଜ୍ କରିବି। ଏବଂ ଆଜିର ଯେଉଁ ମାନେ ଟ୍ରାଇସେପ୍ ୱାର୍କଆଉଟ୍ ରହିବ, ଟ୍ରାଇସେପ୍ ମଧ୍ୟ ମୁଁ ହୋମ୍ ୱାର୍କଆଉଟ୍ ରଖିଛି। କେବଳ ଡମ୍ବଲ୍ସରେ ହିଁ କରିବି, ପୁଷଅପ୍ରେ ହିଁ କରିବି। ଭେରି ଇଜି ଷ୍ଟେପ୍ ଆପଣଙ୍କୁ କହିବି। ଯଦି ବି ଆପଣ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ନିଜେ ମଧ୍ୟ ଏହାକୁ ଘରେ ପ୍ରାକ୍ଟିସ୍ କରନ୍ତୁ, ନିଜର ଫିଟନେସ୍ ଜର୍ଣ୍ଣିକୁ ଆପଣ ଷ୍ଟାର୍ଟ କରନ୍ତୁ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଡେ ନମ୍ବର 37। ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ଟ୍ରାଇସେପ୍ ୱାର୍କଆଉଟ୍ କରିବି, ଭେରି ଇଜି ଷ୍ଟେପ୍। ଏଇଠୁ ମାନେ ମୁଁ ମଧ୍ୟ ମାନେ ଡାଇଟ୍ ମଧ୍ୟ ଷ୍ଟାର୍ଟ କରିଛି। ଡାଇଟ୍ରେ ମାନେ ମୁଁ କ'ଣ ନେଉଛି, କ'ଣ ମୋର ୱାର୍କଆଉଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ଭେରି ଇଜି ଡାଇଟ୍। ଯଦି ଆପଣ ମାନେ ଷ୍ଟାର୍ଟ କରୁଛନ୍ତି, ତାହେଲେ ଏହାକୁ ମଧ୍ୟ ଆପଣ ଡାଇଟ୍ରେ ମାନେ ଇନକ୍ଲୁଡ଼ କରିପାରିବେ। ଦେଖନ୍ତୁ, ମୁଁ ଡାଇଟ୍ ମଧ୍ୟ ଭେରି ସିମ୍ପଲ୍ ରଖୁଛି। ଏବେ ମାନେ ମୁଁ ମୋର 5 କିଲୋମିଟର ରନିଂ ମୁଁ ଏବେ କମ୍ପ୍ଲିଟ୍ କରୁଛି। 5 କିଲୋମିଟର ରନିଂ ମୁଁ କମ୍ପ୍ଲିଟଲି ମାନେ ରୋଡ଼ ରନିଂ ରଖିଛି। ଏବେ ମୁଁ ଆଜିର 5 କିଲୋମିଟର ରନିଂ ମୁଁ କମ୍ପ୍ଲିଟ୍ କରିଛି। ଏବେ ମୁଁ ମାନେ 75, ମାନେ ଦଣ୍ଡକୁ 75 ବୈଠକ କରିବି। ତା ସହିତ ଆଜି ମୁଁ ମାନେ ଟ୍ରାଇସେପ୍ ମାନେ ୱାର୍କଆଉଟ୍ କରିବି। ସେଟା ଦେଖେଇବି ଆପଣଙ୍କୁ କେମିତି ମାନେ ହୋମ୍ ୱାର୍କଆଉଟ୍ରେ କରିବେ, ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, 75 ବୈଠକ କରିବି। 75 ବୈଠକ ମାନେ ମୁଁ 50 କରୁଥିଲି ଆଗରୁ, ଏହା ମାନେ ମୁଁ ଟିକେ ଲିମିଟ୍ ଇନକ୍ରିଜ୍ କରିଛି। ଏଇଟା ମୋର 75 ମାନେ ଏଇଟା କଣ୍ଟିନ୍ୟୁସଲି ହିଁ ରହିବ। ଏଇଟା ମୋର ନେକ୍ସଟ ମାସେ ହଉ କିମ୍ବା ଦେଢ଼ ମାସ ହଉ। ଦେଖନ୍ତୁ, ମାନେ 75 ମୁଁ କେମିତି ଗୋଟେ ଥରରେ କରିବି। ପ୍ରଥମେ ମାନେ ପାଦରେ ଠିଆ ହେବି। ପାଦରେ ଠିଆ ହେଇକିରି ଆଗକୁ ଗୋଟେ ଷ୍ଟେପ୍ ଜମ୍ପ, ଜମ୍ପ କରିକିରି ସିଟ୍। ଏଇଟା ମାନେ ବହୁତ ଇଫେକ୍ଟିଭ। ଏଇଟା ମାନେ ମୋର ବେସିକ୍ର ମାନେ ସେକେଣ୍ଡ ନମ୍ବର ୱାର୍କଆଉଟ୍। 75 କରିବି, ଦେଖନ୍ତୁ।
ଟ୍ରାଇସେପ୍ ୱାର୍କଆଉଟ୍ କରିବି। ଟ୍ରାଇସେପ୍ ୱାର୍କଆଉଟ୍ରେ ମାନେ ପ୍ରଥମେ ମାନେ ମୁଁ ଡାଇମଣ୍ଡ ସେପ୍ ପୁଷଅପ୍ କରିବି, ଦେଖନ୍ତୁ। ଏଇଟା ମାନେ ମୋର ଟ୍ରାଇସେପ୍ର ସେକେଣ୍ଡ ୱାର୍କଆଉଟ୍। ଦେଖନ୍ତୁ, ମାନେ ଡମ୍ବଲ୍ ଯଦି ଅଛି, ଡମ୍ବଲ୍ ଟ୍ରାଏ କରନ୍ତୁ। ପ୍ରଥମେ ଡମ୍ବଲ୍ ନିଅନ୍ତୁ। ଡମ୍ବଲ୍ ନେଇ ଟିକେ ଆପଣ ସାଇଡ଼୍ ଟିକେ ରୁହନ୍ତୁ। ରୁହିକି ଆମେ ଏଇଟାକୁ ଡମ୍ବଲ୍ ପୁରା ଫ୍ରଣ୍ଟକୁ ନେଇକି ବ୍ୟାକ୍ କରିବା। ଦେଖନ୍ତୁ, ଏଇଟା 15 15 ଦୁଇଟା ସେଟ୍ କରିବି। ଫ୍ରେଣ୍ଡସ୍, ଏବେ ମାନେ ମୁଁ ଆଜିର ଡେ ନମ୍ବର 37ର ମୁଁ ସବୁ ୱାର୍କଆଉଟ୍ ସହିତ ବେସିକ୍ ମୁଁ ଆଜି କମ୍ପ୍ଲିଟ୍ କରିଛି। ଏବଂ ମୁଁ ଆଜି ୱାର୍କଆଉଟ୍ରେ ମାନେ ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ମାନେ ବାଇସେପ୍ ୱାର୍କଆଉଟ୍ କରିଛି। ମୁଁ ଆପଣଙ୍କୁ ଇଜି ଷ୍ଟେପ୍ରେ ଦେଖେଇଛି ମଧ୍ୟ। ଯଦି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି କିମ୍ବା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଏବେ ମୁଁ ମାନେ ମୋର ଡାଇଟ୍ କରିବି। ଡାଇଟ୍ରେ ମୁଁ କ'ଣ କ'ଣ ପକାଉଛି ଦେଖନ୍ତୁ। ଏବେ ମୁଁ ଓଟ୍ସ ନେଇଛି। ଓଟ୍ସରେ ଡ୍ରାଏ ଫ୍ରୁଟ୍ସ ମିଶାଇବି ଏବଂ ଓଟ୍ସ ମୁଁ ଯେଉଁଟାକି ମୁଁ ଗରମ ପାଣିରେ କରୁଛି। ଏଥିରେ ମାନେ କଦଳୀ ପକାଇଲି ମୁଁ ଏବେ। ଏବେ ଏଥିରେ ମୁଁ ଟିକେ ଗୁଡ଼ ଆଡ଼୍ କରିବି। ତାପରେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସ। ଏବେ ଏଥିରେ ମୁଁ ଟିକେ ମାନେ ଖଜୁରୀ ଆଡ଼୍ କରିବି। ଏବେ ମୋର ମାନେ ଡାଇଟ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି ମୋର ମାନେ ପର୍ ଡେ ମୋ ଡାଇଟ୍ ରହିବ। ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ। ଭେରି ଇଜିରେ ମୁଁ ଆପଣଙ୍କୁ କହିଛି।